ଜୟ ଗୌରାଙ୍ଗ ଅଭିନବ ଠାକୁର। ଏ ହେଉଛନ୍ତି କଲିଯୁଗର ଶ୍ରୀରାମ, ଶ୍ରୀକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥଙ୍କର ଅବତାର। ଏ ନୂତନ ଅବତାର ବୋଧହୁଏ ବହୁତ କମ ଲୋକ ଜାଣିଛନ୍ତି। ଆଜି ଏଇ ବିଜୁନଗର ଠାରେ ବିଜୁ ନଗର ପରିବର୍ତ୍ତେ ଏହାକୁ ଅଭିନବ କ୍ଷେତ୍ର ବୋଲି ବର୍ତ୍ତମାନ ଆମର ଜଗାବଳିଆ ଠାକୁର ଘୋଷଣା କରୁଛନ୍ତି। ତାକୁ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ଏହି ଅଭିନବ ଠାକୁରଙ୍କର ସହର ପରିକ୍ରମା ହେବ। ଏ ହେବ ଝାରସୁଗୁଡ଼ା ସହର ପାଇଁ ଏକ ଇତିହାସ। ଅତଏବ ସମସ୍ତେ ଏଇ ନୂତନ ଅବତାର, ଏଇ କଲିଯୁଗର ନୂତନ ଅବତାରକୁ ସମସ୍ତେ ସମ୍ମାନ ପୂର୍ବକ ଗ୍ରହଣ କରିବେ ବୋଲି ଆମର ଆଶା ଏବଂ ଆକାଂକ୍ଷା। ଜୟ ଅଭିନବ ଠାକୁର କେ ଜୟ, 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 ଜୟ।
ଅଭିନବ ଗୌରାଙ୍ଗ ଭଗବାନ ଆଜକୁ 25 ବର୍ଷ ହେବ ଏଠାରେ ଆସି ପୂଜିତ ହେଉଛନ୍ତି। ତାଙ୍କର ମନ୍ଦିର ହୋଇନଥିଲା, ଆଜି ସେଟା ସମ୍ପୂର୍ଣ୍ଣ ରୂପେ ହେବାକୁ ଯାଉଛି। ଆଉ ଏହି ଅବସରରେ ଆଜି ଠାକୁରଙ୍କର ଅଭିଷେକ, ତାଙ୍କର ଜନ୍ମବାର୍ଷିକୀ ଉତ୍ସବ ସମାପନ ହେବା ପରେ ଠାକୁର ବର୍ଣ୍ଣାଢ୍ୟ ସାଜସଜ୍ଜା ରଥରେ ସଂକୀର୍ତ୍ତନ ମଣ୍ଡଳୀ ସହ ଆଜି ଆମର ଏଇ ସହର ପରିକ୍ରମା କରି ସନ୍ଧ୍ୟାରେ ତାଙ୍କର ରତ୍ନ ସିଂହାସନକୁ ବିଜେ କରିବେ। ଏଇଟା ଗୋଟିଏ ଆମର ଝାରସୁଗୁଡ଼ାରେ ଗୋଟିଏ ଇତିହାସ ପୃଷ୍ଠାରେ ଏଟା ନିଶ୍ଚୟ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଉ ସେ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସେ ପ୍ରଭୁ ଆସିଛନ୍ତି।
ଅଭିନବ ଗୌରାଙ୍ଗ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ଆଜି ହେଉଛି। ଏହି ମନ୍ଦିର ପ୍ରତିଷ୍ଠାର ପରିଚାଳନା କମିଟିର ମୁଁ ଗୋଟେ ଛୋଟିଆ ସଦସ୍ୟ। ସେ ସମସ୍ତଙ୍କୁ ଆଜି ବିଜୁନଗରରେ ଯେଉଁ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ସାରା ଜଗତରେ ଏ ପ୍ରକାର ଠାକୁର ନାହାନ୍ତି। ଆଜି ସମଗ୍ର ବିଶ୍ୱରେ ଗୋଟିଏ ମନ୍ଦିର, ଯାହା ଆଜି ଅଭିନବ ଗୌରାଙ୍ଗ ମହାପ୍ରଭୁଙ୍କ ରୂପରେ ଆଜି ପୂଜା ପାଉଛନ୍ତି। ତାଙ୍କର ଭବ୍ୟ ମନ୍ଦିର ଆଜି ସମ୍ପୂର୍ଣ୍ଣ ହେଇଛି, ତାଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଏଥିରେ ଆମର ପୂଜ୍ୟ ପୂଜକ ବାବା ବଲିଆ ଆଜି ଆମର ଗହଣରେ ଉପସ୍ଥିତ ହେଇଛନ୍। ସେ ଆଜି ସନ୍ଧ୍ୟାରେ ବହୁ ବିଶେଷ ସୂଚନା ସେ ଦେବା ପାଇଁ ଚାହୁଁଛନ୍ତି ସାରା ଜଗତକୁ। ପୁରୀରେ ଯେମିତି ଶ୍ରୀକ୍ଷେତ୍ର ବୋଲି ତାଙ୍କ ନାମ ଦିଆହେଇଛି, ଆଜି ବିଜୁନଗରରେ ଅଭିନବ କ୍ଷେତ୍ର ବୋଲି ଆଜି ବାବା ବଲିଆ ଘୋଷଣା କରିବେ। ତେଣୁ ଆଜି ଏଇ ଦିନ ଗୌରାଙ୍ଗ ମହାପ୍ରଭୁଙ୍କ ଜନ୍ମଦିନ ଥିଲା। ସେଇଦିନ 538 ବର୍ଷ ପୂର୍ବେ ମହାପ୍ରଭୁ ଜନ୍ମ ହୋଇଥିଲେ। 538 ବର୍ଷ ଯେଉଁଦିନ ଚନ୍ଦ୍ରଗ୍ରହଣ ପଡ଼ିଥିଲା, ଆଜି 538 ବର୍ଷ ପରେ ଆଜି ସେଇ ଚନ୍ଦ୍ରଗ୍ରହଣ ପଡ଼ିଛି। ଧନ୍ୟ ସେ ମହିମା। ଆଜି ବିଜୁନଗର ବାସୀ ସାରା ଜଗତକୁ ଆଜି ଉଦ୍ଧାର କରିବା ପାଇଁ ଅଭିନବ ଗୌରାଙ୍ଗ ମହାପ୍ରଭୁ ମନ୍ଦିର ପ୍ରତିଷ୍ଠା ଭବ୍ୟ ଆକାରରେ ଆଜି ସମ୍ପୂର୍ଣ୍ଣ ହେଉଛି। ତେଣୁ ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ ବିଜୁନଗର ସମସ୍ତ ଦାଦା ଭାଇ, ସମସ୍ତ ପରିବାର, ଏ ଅଞ୍ଚଳ ଝାରସୁଗୁଡ଼ାର ବିକାଶ, ଝାରସୁଗୁଡ଼ାର ଉନ୍ନତି, ଝାରସୁଗୁଡ଼ାର ମଙ୍ଗଳ କାମନା କରି ଆଜି ମହାପ୍ରଭୁଙ୍କୁ ଦିବ୍ୟ ଆକାରରେ ତାଙ୍କ ନୂତନ ମନ୍ଦିରରେ ପ୍ରବେଶ କରି ରତ୍ନ ସିଂହାସନ ତାକୁ ବିରାଜମାନ କରାଯିବ। ଏହା ହିଁ ଆମର ମୁଖ୍ୟ ବାର୍ତ୍ତା। ସାରା ଜଗତକୁ ଆଜି ନୂଆ ଢଙ୍ଗରେ ପୂଜା ପାଇବେ, ଅଭିନବ ଢଙ୍ଗରେ ପୂଜା ପାଇବେ। ଆଜି ବିଜୁନଗର ଅଭିନବ କ୍ଷେତ୍ରରେ ହେବା ପାଇଁ ଯାଉଛି। ଆଜି ବାବା ବଲିଆ ଘୋଷଣା କରିବେ। ବିଶେଷ ସୂଚନା ଆଜି ସମସ୍ତଙ୍କୁ ରହିଲା। ସମସ୍ତ ଏଇ ମିଡିଆ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା ଦିଆଯାଉଛି, ଆସିକରି ଜଗତରେ ଦେଖନ୍ତୁ, ଏ ପ୍ରକାର ଠାକୁର ଜଗତରେ କେଉଁଠି ନାହିଁ। ତେଣୁ ସମସ୍ତେ ଆସନ୍ତୁ। ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁ ସାରା ଭକ୍ତକୁ ଦର୍ଶନ ଦେବା ପାଇଁ ଆଜି ନୂତନ ଢଙ୍ଗରେ ବିଜୁନଗରରେ ଆଜି ଉଭା ହେଇଛନ୍ତି, ବିଜୁନଗରରେ ଜନ୍ମ ନେଇଛନ୍ତି। ଦୀର୍ଘ 24 ବର୍ଷ ହେଲାଣି ମହାପ୍ରଭୁ ଏଠାରେ ଅଛନ୍ତି, ଅଥଚ ଝାରସୁଗୁଡ଼ାର 99% ଲୋକ କେହି ଜାଣିନାହାନ୍ତି। ଆଜି ମହାପ୍ରଭୁ ଲୋକଙ୍କୁ ଜଣେଇବା ପାଇଁ, ଲୋକଙ୍କୁ ଦର୍ଶନ ଦେବା ପାଇଁ, ତାର ଭକ୍ତକୁ ଦର୍ଶନ ଦେବା ପାଇଁ ସାରା ଆଜି ଝାରସୁଗୁଡ଼ା ପରିକ୍ରମା କରି, ଟାଉନ ସହର ପରିକ୍ରମା କରି ଆଜି ନୂତନ ମନ୍ଦିରରେ ବିରାଜମାନ ହେବେ। ତେଣୁ ସବୁ ଭକ୍ତମାନଙ୍କ ଆଶୀର୍ବାଦ ମହାପ୍ରଭୁ ନିଶ୍ଚିତ ଭାବେ ଦେବେ। ଝାରସୁଗୁଡ଼ାର ଉନ୍ନତି ହଉ, ଝାରସୁଗୁଡ଼ାର ବିକାଶ ହଉ, ଝାରସୁଗୁଡ଼ା ନୂତନ ନିର୍ମାଣ ହଉ, ଝାରସୁଗୁଡ଼ା ଡେଭଲପମେଣ୍ଟ ହଉ, ଝାରସୁଗୁଡ଼ା ଗ୍ରେଟ୍ ଝାରସୁଗୁଡ଼ା ହଉ ଏବଂ ବିଜୁନଗର ସବୁ କ୍ଷେତ୍ରରୁ ବିଜୁନଗର କ୍ଷେତ୍ର ଅଭିନବ କ୍ଷେତ୍ରରେ ପରିଣତ ହଉ। ଏହା ମୋର ମହାପ୍ରଭୁଙ୍କ ପାଖରେ କୋଟି କୋଟି ଦଣ୍ଡ।